ଏ ତାହେଲେ ତମେ ନୁହେଁ? ଓକେ, ତାହେଲେ ଆକୁ ଦେଖ, ଏଥିରେ ହୁଏତ ତମେ ଥାଇପାର। ନନ୍ଦୁ,
ଭାଇ, ମତେ ଜଲ୍ଦି ଜଲ୍ଦି ଦେଲେ, ମୋର ବହୁତ କାମ ଅଛି, ମୁଁ ଖାଇଦେଇକି ଯିବି। ଦିଅନ୍ତୁ।
ମା, ଇଏ ହେଉଛି ସେଇ ଦିନର ଘଟଣା ଯେଉଁଦିନ କାବ୍ୟା ଉପବାସ କରିଥିଲେ ବ୍ରତ ପାଇଁ। ଆଉ ଇଏ ସେଇ ଉପବାସର ଦୃଶ୍ୟ ଯେଉଁଥିରେ ଆମ ମ୍ୟାଡ଼ାମ କାବ୍ୟା ମାର୍କେଟ ଯିବା ବାହାନାରେ ପେଟ ପୂଜା କରି ଫେରିଥିଲେ। ଇନଫ୍ୟାକ୍ଟ ବ୍ରତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, କେବଳ ଗୋଟେ ବାହାନା ଥିଲା।
ହଁ, ମୁଁ ବାହାନା କରିଥିଲି, କିନ୍ତୁ ତମର ଏ ନନ୍ଦୁ ଜାତକ ଦେଖି ମତେ ଯାହା ବି ସବୁ କରିବାକୁ କହିଥିଲା, ସେସବୁ କଣ ଥିଲା?
ସତ ଥିଲା, ପୁରାପୁରି ସତ। କାହିଁକି ନା ଜାତକ ଦେଖିବାର ବାହାନା କି ଛଳନା ମୁଁ କରିନଥିଲି, ବରଂ ମତେ ଜାତକ ଦେଖି ଆସେ ବୋଲି ଠିକ ଗଣନା କରିଥିଲି। ଗାଁରେ ଥିଲାବେଳେ ମୁଁ ଜାତକ ଦେଖା ଶିଖିଥିଲି, ଆଉ ତମ ଜାତକ ଦେଖି ମୁଁ ଯାହା ଉପଚାର କହିନଥିଲି ସେସବୁ ଯଦି ତମେ ଠିକଠାକ କରିଥାନ୍ତ, ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତମ ବାହାଘର ବିନା ବାଧାରେ ହେଇଯାଇଥାନ୍ତା। କିନ୍ତୁ କ'ଣ ହବ, ତମ ପ୍ରକୃତି ତ ହେଉଛି ଧୋକା ଦେବା। ପୂଜା ପାର୍ବଣ ବ୍ରତ ଉପବାସ ଏଥିରେ ବି ଧୋକା। ତମ ଅଭ୍ୟାସ ଏମିତି ହେଇଗଲାଣି ଯେ ଶେଷରେ ତମେ ନିଜେ ନିଜକୁ ଧୋକା ଦେଲ, ଆଉ ତମକୁ ତ ତାର ପରିଣାମ ଭୋଗିବାକୁ ପଡ଼ିବ କାବ୍ୟା। ଶନିଙ୍କ କୋପ ଦୃଷ୍ଟିରୁ ତମକୁ କେହି ରକ୍ଷା କରିପାରିବେନି।
ମ୍ୟାଡ଼ାମ କାବ୍ୟା, ଆପଣଙ୍କ ପାଇଁ ଏତିକି ପ୍ରମାଣ ଯଥେଷ୍ଟ ନୁହେଁ ବୋଲି ମୋତେ ଲାଗୁଛି। ତାହେଲେ ଆଉ କିଛି ଦେଖାଯାଉ।
ଓହୋ, ରାତି ଖାଇବା ପାଇଁ ଆଉ ଚିନ୍ତା ନାହିଁ। ଏ ବୁଢ଼ୀକୁ ଉଷା ଯେମିତି ହଉଛନ୍ତି, ମଣିଷକୁ ଖାଇବା ନ ଦେଇ ନ ଦେଇ ଭୋକରେ ମାରିଦେବେ। ହ୍ୟାଲୋ ଭାଇ, ଏତେ ହେଲା ଫୋନ କାହିଁ କରୁନଥିଲ? ଓହୋ, ସରି, ସୁଭାଷ ଜେଜେ। ଠିକ ଅଛି, ତମେ ଯେମିତି କହିଲ ମୁଁ ଠିକ ସେମିତି କରିବି।
ମ୍ୟାଡ଼ାମ, ଏବେ କୁହନ୍ତୁ, ଆପଣ ତ ବହୁତ ସରଳ, ଛନ୍ଦ କପଟ ଜାଣିନାହାନ୍ତି, ଭାଇଙ୍କୁ କେବେ କିଛି ହେଲ୍ପ ବି କରିନାହାନ୍ତି, ତାହେଲେ ଏବେ ଯାହା ଦେଖିଲେ ତା ବିଷୟରେ କ'ଣ କହିବେ? କ'ଣ ହେଲା? ଏଇ ଯୋଉ ଭିଡ଼ିଓ ଦେଖିଲ ତା ବିଷୟରେ କିଛି କହିବନି? ଏବେ କୁହ, ଏଇଟା ବି ଚିଟିଂ, ବ୍ଲାକମେଲିଂ, ଏଡିଟିଂର କମାଲ? ଓକେ ନନ୍ଦୁ, ଏବେ ଏସବୁଠୁ ଅଲଗା ଦୃଶ୍ୟ ଦେଖାଅ, ଯେଉଁଥିରେ ଆମ କାବ୍ୟା ମ୍ୟାଡ଼ାମ କେତେ ମହାନ ଆଉ ଆଦର୍ଶ ବୋହୂ ହେବାର ସମସ୍ତ ଯୋଗ୍ୟତା ରଖିଛନ୍ତି ସେ ବିଷୟରେ ସମସ୍ତେ ଜାଣିପାରିବେ।
ପଡ଼ିବ, ନହେଲେ କୋଉଠି କିଛି ଭୁଲ ହେଇଗଲେ ଆମର ସବୁ ଚେଷ୍ଟା ପାଣିରେ ପଡ଼ିଯିବ। ଗୁଞ୍ଜନ, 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 ମୋ ଉଦ୍ଭବକୁ ଛାଡ଼ିବା ପାଇଁ ଏ ନା ଧରୁନି। ଏ ସାହସ ତ ଦେଖ। ଭାଇଙ୍କୁ ଫୋନ କରିକି ଏସବୁ ଜଣେଇଦେଲେ ସେ ୟାକୁ ଠିକ୍ ଲାଇନକୁ ନେଇ ଆସିବେ।
ତମକୁ ଯଦି କେହି ଖରାପ କୁହେ, ସେ ଦୋଷ ମୋରି ମୁଣ୍ଡରେ ଯିବ ନା, କାହିଁକି ନା ମୁଁ ତମକୁ ବୋହୂ ରୂପରେ ବାଛିଛି। ତମେ କଣ ଚାହୁଁଛ, ମୁଁ ଭୁଲ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ ହୁଏ?
ଶୁଣା ଶୁଣା ବୁଢ଼ୀ, କେତେ ଉପଦେଶ ଶୁଣଉଛୁ ଶୁଣଉଥା, ବାହାଘର ପରେ ମୁଁ ତତେ ଶୁଣେଇବି।
ଏବେ କୁହନ୍ତୁ ମ୍ୟାଡାମ କାବ୍ୟା, ଏସବୁ ଦେଖିଲା ପରେ ତମକୁ କ'ଣ କୁହାଯିବ? ଡ୍ରାମାବାଜ, ଧୋକାବାଜ, ବିଶ୍ୱାସଘାତିନୀ, ଡାହାଣୀ ନା ଚୋରଣୀ?